ବହୁତ ହି କଠିନ ପରିଶ୍ରମ କରିଛନ୍ତି ଟୋଟାଲ ଟିମ୍ ଆମର ଏ ଫିଲ୍ମଟା କରିବାକୁ। ହିଷ୍ଟ୍ରିରେ କ'ଣ ଘଟିଥିଲା, ନବକଳେବର କାହିଁକି ହେଇଥିଲା, ସେ ମସିହାରେ କ'ଣ ଏମିତି ଘଟିଥିଲା ଯେଉଁଥିପାଇଁ ଆମର ନବକଳେବର ଟା ସୃଷ୍ଟି ହେଲା, ତ ସେଇ ଜିନିଷ ଜାଣିବାକୁ ହେଲେ ଆପଣଙ୍କୁ 4th of July ଆପଣଙ୍କ ନିକଟସ୍ଥ ସିନେମା ପାଖକୁ ଆସିବାକୁ ପଡ଼ିବ। ଏଇ ଫିଲ୍ମରେ ମୋର ଚରିତ୍ର ରହୁଛି କଳାପାହାଡ଼ର ଚରିତ୍ର। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାରେକ୍ଟର ମୁଁ କରିଛି। ପ୍ରଥମେ ତ ଠାକୁରଙ୍କୁ କ୍ଷମା ପ୍ରାର୍ଥୀ, ମୁଁ କ୍ଷମା ମାଗୁଛି କି ଏଇ ପ୍ରକାର ଚରିତ୍ର ମୁଁ କରିଛି। ବଟ୍ ଯେହେତୁ ମୁଁ ଗୋଟେ ଅଭିନେତା, ତ ଅଭିନୟ ତ ଆମେ କରିବୁ। ସ୍ପଷ୍ଟ ଶବ୍ଦ ନାହିଁ, because ଏଇଟା ଗୋଟେ ଡିଫରେଣ୍ଟ ହିଁ ଫିଲିଂ, ଡିଫରେଣ୍ଟ ହିଁ ଜିନିଷ। ବହୁତ କମ୍ ଲୋକ ସୌଭାଗ୍ୟ ପାଆନ୍ତି କି ମାଇଥୋଲୋଜି କି ହିଷ୍ଟୋରିକାଲ କ୍ୟାରେକ୍ଟର କରିବାକୁ। ବହୁତ କମ୍ ଲୋକଙ୍କ ସୌଭାଗ୍ୟରେ ଇଏ ଜିନିଷଟା ରହିଛି।
ଦର୍ଶକମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ବାସ୍ ଏତିକି ମୁଁ କହିବି କି ଏ ଷ୍ଟୋରିଟା ନିହାତି ଜାଣିବା ଦରକାର କି ଜିନିଷ ନବକଳେବର, ଶ୍ରୀ ଜଗନ୍ନାଥଙ୍କ ନବକଳେବରଟା କ'ଣ। ଜୟ ଶ୍ରୀ ଜଗନ୍ନାଥ। ଆମେ ଆଜି ଏଠି ଫିଲ୍ମ ରିଲିଜ୍ ପୂର୍ବରୁ ଆସି ପହଞ୍ଚିଛୁ ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ାରେ, ଠାକୁରଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆମର ଫିଲ୍ମ ପାଇଁ। ରିଲିଜ୍ ପୂର୍ବରୁ ଏଠି ଆସିକି ଆମେ ସମସ୍ତେ ଗୋଟେ ଆଶାରେ ଆସିଛୁ କି ଆଗାମୀ ଦିନରେ ଆମର ସମୟଟା ଭଲରେ କଟୁ। ଠାକୁରଙ୍କ ଆଶୀର୍ବାଦ ସଦାବେଳେ ଆମ ସମସ୍ତଙ୍କ ସହିତ ରହିଛି ଆଣ୍ଡ ଆଶା ଆମେ ରଖୁଛୁ କି ସଦାବେଳେ ରହିବ। ବହୁତ ହି କଠିନ ପରିଶ୍ରମ କରିଛନ୍ତି ଟୋଟାଲ ଟିମ୍ ଆମର ଏ ଫିଲ୍ମଟା କରିବାକୁ। ହିଷ୍ଟ୍ରିରେ କ'ଣ ଘଟିଥିଲା, ନବକଳେବର କାହିଁକି ହେଇଥିଲା, ସେ ମସିହାରେ କ'ଣ ଏମିତି ଘଟିଥିଲା ଯେଉଁଥିପାଇଁ ଆମର ନବକଳେବର ଟା ସୃଷ୍ଟି ହେଲା, ତ ସେଇ ଜିନିଷ ଜାଣିବାକୁ ହେଲେ ଆପଣଙ୍କୁ 4th of July ଆପଣଙ୍କ ନିକଟସ୍ଥ ସିନେମା ପାଖକୁ ଆସିବାକୁ ପଡ଼ିବ। ଏଇ ଫିଲ୍ମରେ ମୋର ଚରିତ୍ର ରହୁଛି କଳାପାହାଡ଼ର ଚରିତ୍ର। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାରେକ୍ଟର ମୁଁ କରିଛି। ପ୍ରଥମେ ତ ଠାକୁରଙ୍କୁ କ୍ଷମା ପ୍ରାର୍ଥୀ, ମୁଁ କ୍ଷମା ମାଗୁଛି କି ଏଇ ପ୍ରକାର ଚରିତ୍ର ମୁଁ କରିଛି। ବଟ୍ ଯେହେତୁ ମୁଁ ଗୋଟେ ଅଭିନେତା, ତ ଅଭିନୟ ତ ଆମେ କରିବୁ। ତ ଯେଉଁ ଚରିତ୍ର ମୁଁ ପାଇଛି, ତାକୁ ମୁଁ ବହୁତ ଭଲ ଭାବରେ ଅଭିନୟ ବି କରିଛି। ଟିମ୍ଟା ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ଆଶା ରଖୁଛି କି ଆମର ସମୟଟା, ଆଗାମୀ ସମୟ ଯେଉଁ ରହିବ 4th of July, ଏଇଟା ଗୋଟେ ହିଷ୍ଟୋରିକାଲ ଡେଟ୍ ରହିବ, because ଯେଉଁ ହିଷ୍ଟ୍ରିଟା ଆମେ ନେଇକି ଆସୁଛୁ ବଡ଼ ପର୍ଦ୍ଦାରେ, ସେଇଟା ସଦାବେଳେ ଲୋକମାନେ ମନେ ରଖିବେ, ଜାଣିବା ବି ଦରକାର। ଆଜିକା ଜେନେରେସନ୍ ଷ୍ଟୋରି କ'ଣ ଜାଣିନାହାନ୍ତି, କ'ଣ ଘଟିଥିଲା ହିଷ୍ଟ୍ରି ଜାଣିନାହାନ୍ତି। ତ ସେଇ ଜିନିଷଟାକୁ ଆମେ ବଡ଼ ପର୍ଦ୍ଦାରେ ନେଇକି ଆସିଛୁ। ତ ଗୋଟେ ପଜିଟିଭ୍ ଆଶା ନେଇକି ଆମେ ଆଗକୁ ବଢ଼ୁଛୁ। କଷ୍ଟ କରିଛୁ, ପରିଶ୍ରମ କରିଛୁ। ଆଉଟପୁଟ୍ଟା ସବୁ ଆପଣମାନଙ୍କ ହାତରେ, ଠାକୁରଙ୍କ ହାତରେ।
କେତେ ଆତ୍ମସନ୍ତୋଷ ପାଇଲେ ଆଧ୍ୟାତ୍ମିକ?
ଏଇ ଜିନିଷର ମାନେ କୌଣସି ଉତ୍ତର, ସେମିତି ସ୍ପଷ୍ଟ ଉତ୍ତର ନାହିଁ କି ସ୍ପଷ୍ଟ ଶବ୍ଦ ନାହିଁ, because ଏଇଟା ଗୋଟେ ଡିଫରେଣ୍ଟ ହିଁ ଫିଲିଂ, ଡିଫରେଣ୍ଟ ହିଁ ଜିନିଷ। ବହୁତ କମ୍ ଲୋକ ସୌଭାଗ୍ୟ ପାଆନ୍ତି କି ମାଇଥୋଲୋଜି କି ହିଷ୍ଟୋରିକାଲ କ୍ୟାରେକ୍ଟର କରିବାକୁ। ବହୁତ କମ୍ ଲୋକଙ୍କ ସୌଭାଗ୍ୟରେ ଇଏ ଜିନିଷଟା ରହିଛି।
ଦର୍ଶକମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ବାସ୍ ଏତିକି ମୁଁ କହିବି କି ଏ ଷ୍ଟୋରିଟା ନିହାତି ଜାଣିବା ଦରକାର କି ଜିନିଷ ନବକଳେବର, ଶ୍ରୀ ଜଗନ୍ନାଥଙ୍କ ନବକଳେବରଟା କ'ଣ। ତ ସେଇ ଜିନିଷଟାକୁ ଆମେ କାହାଣୀ ଭାବରେ ବଡ଼ ପର୍ଦ୍ଦାରେ ସେଥିପାଇଁ ନେଇକି ଆସିଛୁ, କାରଣ ବହୁତ ଲୋକ ୟା ବିଷୟରେ ଜାଣିନାହାନ୍ତି। ତ ସେଇ ଜିନିଷଟାକୁ ଯେମିତି ଲୋକମାନେ ଜାଣିପାରିବେ, ସେଥିପାଇଁ ଏଇଟା ଆମେ 2 ବର୍ଷ ଲାଗିଲା କମ୍ପ୍ଲିଟ୍ କରିବାକୁ। ଗୋଟେ ଫିଲ୍ମଟା ଆମର ସେମିତିରେ ମାସିକେ ୱାନ୍ ମନ୍ଥରେ କମ୍ପ୍ଲିଟ୍ ହେଇଯାଏ, ବଟ୍ ଏଟା 2 ଇୟର୍ସ ଲାଗିଲା କମ୍ପ୍ଲିଟ୍ କରିବାକୁ। ତ ଆପଣ ବି ଜାଣିପାରୁଥିବେ କି କେତେ ବଡ଼ କାହାଣୀ, କେତେ ବଡ଼ ହିଷ୍ଟ୍ରି। ତ ସମସ୍ତେ ଜାଣିବା ଦରକାର। ତ ଦର୍ଶକଙ୍କୁ ଏହା ହିଁ କହିବି କି 4th of July ଡେଟ୍ଟା ମନେ ରଖନ୍ତୁ ଆଣ୍ଡ ନିହାତି ଆସିବେ ହଲ୍ରେ ଏ ମୁଭିଟା ଦେଖିବାକୁ।
ସେଇ ଫିଲ୍ମର ପ୍ରକାଶନଟା।
ଆଜ୍ଞା।